ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ, ନିହାତି କମେଣ୍ଟ କରିକି କହିବେ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। କ'ଣ ପାଇଁ କହିଲେ, ଦେଖୁଛନ୍ତି ତ ଆପଣମାନେ, ଗଛରେ ଫୁଲ ଥିଲେ ଗଛଟା କେତେ ସୁନ୍ଦର ଲାଗେ ଆଉ ଫୁଲ ଗୁଡ଼ାକ ବାହାର କରିବାକୁ ମଧ୍ୟ ଇଚ୍ଛା ହୁଏନି। ତ ଫୁଲଟା ନ ବାହାର କଲେ ମୁଁ ଭାବେ ସିଏ ପରା ଠାକୁରଙ୍କ ପାଖରେ ଲାଗି ହେବା ପାଇଁ ଫୁଟିଛି, ତ ତାର କାମ ବି ସିଏ ମାନେ ଆମେ କରିବାକୁ ପଡ଼ିବ ନା। ତ ସେଥିଲାଗି ମୁଁ ବାହାର କରିନିଏ ଆଉ ଠାକୁରଙ୍କୁ ଲଗେଇ ଦିଏ। ତାପରେ ମୁଁ ବ୍ରେକଫାଷ୍ଟ କରିକି କ'ଣ କରୁଛି, ଆପଣ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ଟୋଟାଲ ସ୍କିପ୍ କରନ୍ତୁନି, କାହିଁକି ନା ମୁଁ ବହୁତ ବଢ଼ିଆ ଗୋଟେ ସପିଂ କରିଛି ଆଉ ବହୁତ ଶସ୍ତାରେ। ଆପଣ ଏତିକି ପ୍ରାଇସ୍ରେ କେଉଁଠି ପାଇବେନି ମଧ୍ୟ, ଆଉ ଆପଣ ନିହାତି ଭାବରେ ସେଇ ସପିଂ ମଲ୍କୁ ଯିବେ। ତ ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଇଗଲା ଆମର ପାର୍ଲର କୋର୍ସ। ଦିଦି ପାର୍ଲର ନ କରିକି ମଧ୍ୟ ବହୁତ ବଢ଼ିଆ ଭାବରେ ସ୍କ୍ରବ୍ କରିକି, ମୋ ମୁହଁଟା ଯେହେତୁ ଟ୍ୟାନ୍ ପଡ଼ିଯାଇଥିଲା ଆଉ ପୁରା ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ପୁରା ଭର୍ତ୍ତି ହେଇକି ଥିଲା, ତ ସିଏ କହିଲେ, ଦିଦି ମୁଁ ତମର ଆଜି ସ୍କ୍ରବିଂ କରୁଛନ୍ତି, ଯେଉଁଟାକି ବହୁତ ବଢ଼ିଆ।
ମୋ ଫେସ୍ରେ ବହୁତ ବଢ଼ିଆ ଭାବରେ ଗୋଟିଏ।
ମାନେ ଏତେ ମୋ ନୋଜ୍ରେ ବ୍ଲାକ୍ ହେଡ୍ ଆଉ ହ୍ୱାଇଟ୍ ହେଡ୍, ମୋର ଫେସ୍ଟା ପୁରା ଟ୍ୟାନ୍ ପଡ଼ିକି ଥିଲା, କାହିଁକିନା ମୁଁ ଏବେ ଆଉ ପାର୍ଲର ଯିବା ପାଇଁ ମୋତେ ସମୟ ହେଉନି। ଆଉ ମୁଁ ମାନେ କ୍ଲିନ୍ ଅପ୍, ଫେସିଆଲ୍ ଏଇସବୁ କିଛି ପ୍ରାୟ 2-3 ମାସ ହେଲା ବନ୍ଦ କରିଦେଇଛି କରିବା। ତ ସେଥିଲାଗି ପୁରା ମୋର ଟ୍ୟାନ୍ ପଡ଼ିକି ପୁରା ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ପୁରା ଭର୍ତ୍ତି ହେଇକି ଥିଲା। ଆଉ ସିଏ ଏଇ ସ୍କ୍ରବିଂ ଦ୍ୱାରା ମୋର ପୁରା ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ଆଉ ଫେସ୍ଟାକୁ ପୁରା ଗ୍ଲୋ ହିଁ ଆଣିଦେଲେ। ତାଙ୍କୁ ପୁରା ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ମୁଁ ଗୋଟେ ପଣ୍ଡ୍ସର ଚାରକୋଲ ଫେସ୍ ମାସ୍କ ଆଣିଥିଲି, ଯେଉଁଟାକି ମିନ୍ତ୍ରାରୁ ମାତ୍ର 50 ଟଙ୍କା। କିନ୍ତୁ ମୁଁ କେବେ ଏଇଟା ୟୁଜ୍ କରିନଥିଲି, ମୁଁ ନେଇକି ପଳେଇ ଆସିଲି। ମୋତେ ଏତେ ଭଲ ଲାଗିଲାନି, କାହିଁକିନା 50 ଟଙ୍କାରେ ତ ଏଇଟା ଫୋପଡ଼ା ହିଁ ହେଲା ଆଉ ଏତେ ବି ଭଲ ଲାଗିଲାନି ମାନେ ସିଟ୍ ମାସ୍କଟା। ତ କ'ଣ କରିବା, ନେଇକି ଆସିଛେ ଯେହେତୁ ୟୁଜ୍ କରିନେଲି। ଆଉ ଦେଖନ୍ତୁ, ମୁଁ ଏଇଠି ଭୂତ ବନିଗଲି। ସେଦିନ ଆମେ ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏତେ ହିଁ କାମରେ ବିଜି ରହିଗଲୁ ଯେ ରୋଷେଇ କରିବା ପାଇଁ ବି ଟାଇମ୍ ହେଲାନି। ଲାଷ୍ଟରେ ସ୍ୱାମୀ କହିଲେ, ଥାଉ, ଆଉ ରୋଷେଇ କରନ, ଏତେ ମାନେ ଟାୟାର୍ଡ଼ ଅଛ, ଆଉ ମୁଁ ବି ରୋଷେଇ କରିବା ପାଇଁ ମୋ ପାଖରେ ବି ପେସେନ୍ସ ନାହିଁ, ତ ମୁଁ ନେଇକି ଆସିଛି ଆଉ ବାହାରୁ ଖାଇଦେବା। ତ ଏମିତି ଆମେ ନେଇକି ଆସିଲୁ ନାନ୍, ଯେଉଁଟାକି ପୁରା ଶସ୍ତା, ଆମ ଛକରେ ହିଁ ମିଳେ। ତ ତାପରେ ମୁଁ ମାନେ ନେକ୍ସଟ ଡେରେ ଏଇଟା ଭିଡ଼ିଓ। ତ ଆମେ ଡିନର କରିକି ଶୋଇଗଲୁ ଆଉ ନେକ୍ସଟ ଡେରେ ମୋର ଥିଲା ସପିଂ କରିବାର କିଛି। ତ ମୁଁ ଯାଇଥିଲି ମାନେ ଏକ୍ସପ୍ରେସ୍ ବଜାର, ଯେଉଁଟାକି ଆମର ବ୍ରହ୍ମପୁରରେ ନୂଆ ହିଁ ଖୋଲିଛି। ତ ମାନେ ହେଲାଣି ମାସେ 2 ମାସ ହେଲା, କିନ୍ତୁ ଏତେ ଶସ୍ତା ମୁଁ କେଉଁ ସପିଙ୍ଗ ମଲରେ କି ଫୁଟପାଥରେ ବି ଆଗରୁ ପାଇନି। ଏଇ ଜିନ୍ସ ପ୍ୟାଣ୍ଟ ଗୁଡ଼ାକ ନା, ମାନେ ଯେଉଁମାନେ ପୁଅମାନଙ୍କର, ସେମାନଙ୍କର ଜିନ୍ସ ଗୁଡ଼ାକ ମାତ୍ର 180, 200 ଟଙ୍କାରେ ମିଳିଯାଉଛି। ମାନେ ପୁରା ଆପଣମାନେ ୟୁଜ୍ କରିପାରିବେ, ୟୁଜ୍ ପ୍ରଡ଼କ୍ଟ ନୁହଁ। ଆପଣ ମାନେ ଏଇଟା ଗୋଟେ ଶସ୍ତା ଲାଗିଛି, ମାନେ ଆମର 70% ଅଫ୍ ଲାଗିଛି। ଆଉ ଝିଅମାନଙ୍କର ତ କହିଲେ ହିଁ ମାନେ ଇଏ ଆପଣଙ୍କୁ କ'ଣ ଯେ ସେଇଟା ବିଶ୍ୱାସ ହିଁ ହେବନି। ତ ଝିଅମାନଙ୍କର ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଆମର କୁର୍ତ୍ତି, ପ୍ୟାଣ୍ଟ ଆଉ ମାନେ ଟପ୍, ସ୍କର୍ଟ, ଏଇ ସବୁ ଉପରେ ଆମର 70% ଅଫ୍ ଲାଗିଛି ପ୍ରାୟ। ତ ଏଇଗୁଡ଼ାକ 500 ଟଙ୍କା ଅଛି ଆଉ 70% ଅଫ୍ ହେଲେ କେତେ ଟଙ୍କା ପଡ଼ୁଥିବ, ଆପଣମାନେ ମାନେ କାଲକୁଲେଟ୍ କରିକି ନିହାତି ଭାବରେ ସେଇଠିକି ଯିବେ। ଆଉ ତାପରେ ମୁଁ କ'ଣ କ'ଣ ନେଇକି ଆସିଲି, ଆପଣମାନଙ୍କ ସହିତ ସେୟାର କରିବି। ବହୁତ କିଛି ଜିନିଷ ତ ନେଇକି ହିଁ ଆସିଲି। ଆଉ ଦେଖନ୍ତୁ, ଏଇଠି ସନ୍ଧ୍ୟାବେଳେ ଆମେ ଆସିଲା ବେଳେ ସ୍ୱାମୀଙ୍କୁ ଇଚ୍ଛା ହେଇଥିଲା, ଯେହେତୁ ବର୍ଷା ପାଗ ଆଜିକାଲି ଆସୁଛି ହେରି, ତ ସ୍ୱାମୀଙ୍କୁ ଇଚ୍ଛା ହେଇଥିଲା ଟିକେ ମାନେ ଚଣା ତରକାରୀ ସହିତ ସିଙ୍ଗଡ଼ା ଏଇସବୁ ଖାଇବା ପାଇଁ। ସିଏ ନେଇକି ଆସି ଯାଇଥିଲେ ଆଉ ମୁଁ ବାହାରେ ଟିକେ ଗୁପଚୁପ୍ ଖାଇ ନେଇଥିଲି। ତାପରେ ଏଇଠି ମୁଁ ଆସିଗଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ କ'ଣ କ'ଣ ସବୁ ନେଇକି ଆସିଛି। ଆଉ ଏବେ ହିଁ ଆପଣମାନେ ଜାଣିବେ ୟାର ପ୍ରାଇସ୍ ସବୁ କେତେ ଟଙ୍କା। ମୁଁ ସେଇଠି ଆଉ ଆପଣମାନଙ୍କ ସହିତ ପ୍ରାଇସ୍ଟା କମ୍ ସିନା କହିଲି, କିନ୍ତୁ କେତେ ଟଙ୍କା ଆପଣମାନଙ୍କ ସହିତ କହିଲିନି। ତ ଏଇଠି ଦେଖନ୍ତୁ, ସ୍ୱାମୀଙ୍କର ଗୋଟେ ସ୍ପୋର୍ଟସର ସାର୍ଟ, ଯେଉଁଟାକି ଆମର ବାହାରେ ଆମକୁ 400, 450 ଏମିତି ପଡ଼େ, ସେଇଟା ଆମକୁ 250ରେ ମିଳିଗଲା। କପଡ଼ା ମାନେ ପୁରା କ୍ୱାଲିଟି ଠିକ୍ ଅଛି। ଆଉ ଏଇ ଯେଉଁ ମୋ ପାଇଁ ମୁଁ ଟି ସାର୍ଟଟା ନେଇକି ଆସିଛି, ଦେଖନ୍ତୁ, ଏତେ ସୁନ୍ଦର ଟି ସାର୍ଟ, ଏଇଟା ହେଉଛି ମାତ୍ର 30 ଟଙ୍କା। ଆପଣଙ୍କୁ କ'ଣ ମିଳିବ ଆମ ବ୍ରହ୍ମପୁରରେ 30 ଟଙ୍କାରେ ଏମିତି ଡ୍ରେସ୍? ତ ହଉ, ଠିକ୍ ଅଛି, ବହୁତ ବଢ଼ିଆ ପ୍ରାଇସ୍ରେ ମୋତେ ମିଳିଗଲା। ଆଉ ଏଇ ଲେଗିନ୍ସଟା ମାତ୍ର 40 ଟଙ୍କା କି 42 ଟଙ୍କା ପଡ଼ିଲା, ମାନେ 70% ଅଫ୍ ଅଛି। ତ ଆଉ ଏଇ କୁର୍ତ୍ତୀଟା ଯେଉଁ ତଳେ ଦେଖୁଛନ୍ତି, ଏଇଟା ପଡ଼ିଲା ମାତ୍ର 45 ଟଙ୍କା। ତ ଏମିତି ମୁଁ ନେଇକି ପଳେଇ ଆସିଲି।
ଆଉ ମୁଁ ୟୁଜ୍ କରିବି। ତାପରେ ମୁଁ ନିହାତି ଭାବରେ ଆହୁରି ବହୁତ ସାରା ଜିନିଷ ଆଣିବା ପାଇଁ ଯିବି, କାହିଁକିନା ମୋତେ ବହୁତ ହି ପସନ୍ଦ ଆସିଲା। ଆମେ ଯେଉଁ ବାହାରେ ଫୁଟପାଥରେ ବି କିଣୁଛେ, 100-200ରୁ କିଛି ବି କମ୍ ହେଉନି। ତ ଦେଖି ନିଅନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ଡ୍ରେସ୍, ଲେଗିନ୍ସ, କପଡ଼ା ବି ବହୁତ ଭଲ ଅଛି କ୍ୱାଲିଟି। ଆଉ ଆପଣମାନେ ନିହାତି ଥରେ ଏବେ ମାନେ ବୋଧେ ଅଫର୍, ମାନେ ଯେଉଁ ଅଫର୍ ଲାଗିଛି, ବହୁତ ଲୋକ ଆସୁଛନ୍ତି, ତ ସରିଯାଇପାରେ। ଆପଣ ତା ଆଗରୁ ଯାଇକି ନିହାତି ଭାବରେ କିଣା କିଣି କରିକି ଆସନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ସପିଂ ମଲ୍ଟା। ତ ଭିଡ଼ିଓ ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ ନ କରିକି ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଦେଖୁଛନ୍ତି। ଆଉ ଏଇଠି ଦେଖନ୍ତୁ, କାଲି ପରା ରଥଯାତ୍ରା। ତ ରଥଯାତ୍ରା ପାଇଁ ମୁଁ ନେଇକି ଆସିଥିଲି କାଳିଆର ଡ୍ରେସ୍, ଯେଉଁଟାକି ମାନେ ରଥଯାତ୍ରା କି ବାହୁଡ଼ା ଏମିତି କିଛି ଜିନିଷ ଆସିଗଲେ କିଛି ଦିନ ଆଗରୁ ମୋ ମନ ବହୁତ ଦୁଃଖ ହେଇଯାଏ, କାହିଁକି ନା ସେମିତି କିଛି ଜିନିଷ ଆମ ସହିତ ଘଟିଛି। ତ କ'ଣ କରିବା, ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ଆଉ ଗୋଟିଏ ବ୍ଲଗ୍ରେ ମାନେ ଅଲଗା ସେୟାର କରିବି। ତ ଭିଡ଼ିଓ ଗୁଡ଼ିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank.